ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଡିସ୍କସ୍ କରିବାକୁ ଚାହୁଁଛି, ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୁଁ ଏବେ ଫେସ୍ କରୁଛି। ତ ମୁଁ ସେଇଥିପାଇଁ ମୁଁ ଭାବିଲି କି ଏଇ ମୋମେଣ୍ଟଟା ଆପଣଙ୍କ ସହିତ ସେୟାର କରିବାଟା ନିହାତି ଦରକାର, କାରଣ ମୋ ଭଳିଆ କେତେ ଲେଡ଼ିଜ୍ ଥିବେ ଯେଉଁମାନେ ଏଇ ଟାଇପ୍ର ଫେସ୍ କରୁଥିବେ। ତ ମୁଁ ଆଗ କହିଦିଏ, ମୋ ଏଜ୍ ଅବିକା 45, I am 45 now. ତ ମୁଁ ଅବିକା କିଛିଟା ଜିନିଷ ମୁଁ ଫିଜିକାଲି ମୁଁ ଷ୍ଟଡି କରୁଛି ଆଉ ତା ସାଙ୍ଗେ ମୁଁ ମେଣ୍ଟାଲି ବି ମୁଁ କିଛିଟା ଷ୍ଟଡି କରୁଛି। ତ ଫିଜିକାଲି ଏ ଜିନିଷ ଯେ ମୋର ମାନେ ଗୋଟେ ସାଇଡ଼୍ ସେଟା ମୋର ପ୍ରବଳ ମାତ୍ରାର ପେନ୍ ହେଉଛି, ମାନେ ସାଇଟିକା ଟାଇପ୍ର ପେନ୍ ହେଉଛି। ତା ସାଙ୍ଗରେ ମୋର ଆଣ୍ଠୁର ଗଣ୍ଠି ପୁରା ଏମିତି ଟିଙ୍ଗଲିଂ ହେଇକିନା ପେନ୍ ହେଉଛି, ଏମିତି ସବୁ ହେଉଛି। ତା ସାଙ୍ଗରେ ମୋର ମାନେ ୟୁରିନେସନରେ ବି ବହୁତ ସାରା ପ୍ରୋବ୍ଲେମ୍ ଆସୁଛି। ତ ବହୁତ ସାରା ମାନେ ତା ଦେହରେ ମୋତେ ଜଣାପଡ଼ୁଛି କି ମୋର ପ୍ରାୟ ସମୟ ସେଟା ମୋର ରହୁଛି ଇନଫେକ୍ସନ୍। ତ ଏଇସବୁ ଜିନିଷ ମୁଁ ଫେସ୍ କରୁଛି। ତା ସାଙ୍ଗରେ ମୋତେ ବହୁତ ଜଲ୍ଦି ଡିପ୍ରେସନ୍ ଆସୁଛି, ମୋତେ ବହୁତ ଜଲ୍ଦି ଇରିଟେଟ୍ ଲାଗୁଛି, ମୁଁ ବହୁତ ଜଲ୍ଦି ରାଗି ଯାଉଛି ଆଉ କେବେ କେବେ ମୁଁ ଦୁଃଖୀ ବି ହେଇଯାଉଛି। ତ ଏମିତି ସବୁ ଜିନିଷ ମୋ ସହିତ ହେଉଛି ଅବିକା। ମାନେ ବହୁତ ଦିନଠୁ ମୁଁ ଏଇଟା ମାନେ ନିଜ ସହିତ ମୁଁ ଷ୍ଟଡି କରି କରିକି ଆସିଲି। ତ ମୁଁ ଭାବିଲି କି ଏଇଟା କ'ଣ ପାଇଁ ହେଉଛି, ତ ମୁଁ ତ ଜାଣିପାରୁନି ଏଇଟା କ'ଣ ପାଇଁ ହେଉଛି। ତ ମୁଁ ମୋ ହଜବେଣ୍ଡକୁ ଯେତେବେଳେ କହିଲି, ସେ ମୋତେ କହିଲେ ଟିକେ ଭିଟାମିନ୍ସ ଖା, ଇଏ ଖା, ସେ ଖା। ଖାଉଛି, ସବୁ ଜିନିଷ ଖାଉଛି। ତ ମୁଁ କହିଲି ଏମିତି ତ ମୋତେ ପ୍ରୋବ୍ଲେମ୍ ନଥିଲା, ତା ସାଙ୍ଗେ ମୋତେ ବହୁତ ଜଲ୍ଦି ଟାୟାର୍ଡ଼ ଲାଗୁଛି, ତା ସାଙ୍ଗେ ମୁଁ ବେଶୀ କାମ ବି କରିପାରୁନି, ଆଉ ତା ସାଙ୍ଗେ ମୋତେ ରାତିରେ ନିଦ ବି ହେଉନି। ମୁଁ ଦିନରେ ବି ଶୁଏନି, ବହୁତ ଭୋରୁ ଉଠେ, ବଟ୍ ମୋତେ ରାତିରେ ନିଦ ବି ହେଉନି। ମୁଁ ବହୁତ ଦିନଠୁ ସ୍ଲିପିଂ ପିଲ୍ସ ବି ନେବା ଆରମ୍ଭ କଲି, କାରଣ ମୋତେ ରାତିରେ ନିଦ ହେଲାନି। ତ ମୁଁ ଏସବୁ ଜିନିଷ କ'ଣ ପାଇଁ ହେଉଛି, ମୁଁ ଟିକେ ତାପରେ ରିସର୍ଚ୍ଚ କଲି, ଗୁଗଲ୍ କଲି, ତେବେ ମୁଁ ଜାଣିଲି କି ଏଇଟା ହେଲା ଆମର 45ରୁ ଷ୍ଟାର୍ଟ ହୁଏ ମେନୋପଜ୍, ଯେଉଁଟାକି ଗୋଟେ ଆପଣ ଯେଉଁ ମନ୍ଥଲି ସାଇକେଲ୍ ହେଉଛି ତାର ଆସିଯାଏ ପିରିୟଡ଼, ଯେତେବେଳେ ସେଇଟା ବନ୍ଦ ହେବ। ତ ତାର ସେଇଟା ମୋର ସେଇ ପିରିୟଡ଼ଟା ଷ୍ଟାର୍ଟ ହେଲାଣି। ତ 45 ଯେହେତୁ ମୋତେ ଏଜ୍, ଏମିତି ନୁହଁ ଯେ ଆପଣଙ୍କୁ ରାଉଣ୍ଡ 45ରେ ହିଁ ସେଇଟା ହେବ। ବହୁତ ଲୋକଙ୍କୁ 40 ଇୟର୍ସରେ ବି ହେଇଯାଏ, ବହୁତ ଲୋକଙ୍କୁ 50 ଇୟର୍ସରେ ବି ସେଇଟା ହୁଏ। 45 to 55 age ଭିତରେ ଏଇ ଜିନିଷ ଯେମିତି ହେଲେ ଏ ଲକ୍ଷଣ ଗୁଡ଼ାକ ସବୁ ଦେଖାଯିବ ଆପଣଙ୍କର, ସେ ସାଇକେଲଟା ଯେମିତି ଷ୍ଟପ୍ ହେବାକୁ ଯାଉଛି ବୋଲି। ତ ମୋ ସହିତ ଏବେ ସେଇଟା ଷ୍ଟାର୍ଟ ହେଇଛି, ବହୁତ ଦିନଠୁ ହେଲାଣି, ମାନେ ମୁଁ ଦେଖୁଛି 3-4 ମାସ ହେବ ମୋ ସାଙ୍ଗରେ ଏମିତି ଧୀରେ ଧୀରେ ଆରମ୍ଭ ହେଲାଣି। ତ ମୁଁ ଭାବିଲି ମୋର ଯେଉଁମାନେ ଭିଉଅର୍ସ ଅଛନ୍ତି, ମୋର ଯେଉଁମାନେ ସାଙ୍ଗମାନେ ଅଛନ୍ତି, ତ ସେମାନଙ୍କ ସହିତ ଏଇଟା ସେୟାର କରିବା ନିହାତି ଦରକାର କି ସେମାନେ ଯଦି କିଏ ବି ସେମାନେ ଫିଲ୍ କରୁଛନ୍ତି, ତ ଆଟଲିଷ୍ଟ ସେମାନେ ମୋତେ କହିପାରିବେ, କମେଣ୍ଟ ଦ୍ୱାରା କହିପାରିବେ କି ହଁ, ଆମେ ଏମିତି ଫିଲ୍ କରୁଛୁ। ତ ଫିଲ୍ କଲେ ଆପଣ କ'ଣ କରିବେ ଏଥିରେ? ତ ଆପଣଙ୍କୁ ଯେତେବେଳେ ଏମିତି ଲାଗୁଛି, ଆପଣ ନିଜେ ଜାଣୁଛନ୍ତି, ଆପଣ ସେଟାକୁ ଡକ୍ଟର ସହିତ କନସଲ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ତା ସହିତ ଆପଣ କିଛିଟା ଯଦି କାହାକୁ କହିବାକୁ ଚାହୁଁନାହାନ୍ତି, କିଛି ଅସୁବିଧା ନାହିଁ। ଆପଣ ସେଟା ନିଜେ ଜାଣିଯାଆନ୍ତୁ କି ଆପଣ ଗୋଟେ ଏମିତି ପିରିୟଡ଼କୁ ଯିବାକୁ ଯାଉଛନ୍ତି। ଯେମିତିକି ଆମେ ଫାଷ୍ଟ ଯେତେବେଳେ ଗୋଟେ ମାନେ ଝିଅର ପିରିୟଡ଼୍ସ ହୁଏ, ସିଏ ଗୋଟେ ଯେମିତି ମୋମେଣ୍ଟ ଫେସ୍ କରେ, ଧୀରେ ଧୀରେ ସେ ତା ସହିତ ହାବିଚୁଟ୍ ହୁଏ, ସେମିତି ଆମର ବି ଏଇଟା ଗୋଟେ ପିରିୟଡ଼ ହେବ ଯେତେବେଳେ କି ଆମେ ତା ସହିତ ହାବିଚୁଟ୍ ହେବା। ତ କେତେ ତା ପାଇଁ କିଛି ଟେନସନ୍ ନେବାର ନାହିଁ। ସେଇଟା ଗୋଟେ ନର୍ମାଲ୍ ଜିନିଷ, ଏଇଟା ଗୋଟେ ସିମ୍ପଟମ୍ସ ଯେଉଁଟାକି ଆପଣଙ୍କୁ ଆଗକୁ ଯାଇକି ଏ ସାଇକେଲଟାକୁ ସେ ବନ୍ଦ କରିବାକୁ ଯାଉଛି। ତ ସେଥିପାଇଁ ସେଇଟା ଆଗରୁ ସିମ୍ପଟମ୍ସ ଦେଖାଉଛି। ତ ଏଥିରେ ଆପଣ ଟେନସନ୍ ନେବା କିଛି ଦରକାର ନାହିଁ। ଆପଣ ଭଲରେ ଖାଆନ୍ତୁ, ଯେଉଁଟାକି ଘରର ଭଲ ଖାଇବା ଖାଆନ୍ତୁ, ଟିକେ ହେଲା ବେଶୀ ହେଲା କ୍ୟାଲସିୟମ୍ ଜାତୀୟ ଜିନିଷ, ପ୍ରୋଟିନ୍ ଜାତୀୟ ଜିନିଷ ଏମିତି ଟିକେ ଖାଆନ୍ତୁ। ଆଉ ମାନେ ଯେମିତି ଆପଣଙ୍କର ହେମୋଗ୍ଲୋବିନ୍ଟା ଠିକ୍ ରହୁ, ଆପଣ ବୋନ୍ସ ପାଇଁକା କ୍ୟାଲସିୟମଟା ଆପଣ ନିଅନ୍ତୁ, ଯେଉଁଟାକି ଦରକାର। ଆଉ ତା ସାଙ୍ଗରେ ଆପଣ ଟିକେ ହାଲକା ଫୁଲକା ଏକ୍ସରସାଇଜ୍, ହାଲକା ଫୁଲକା ଏକ୍ସରସାଇଜଟା ନିହାତି ଦରକାର। ସେଇଟା ଯେମିତି ହେଲେ ବି କରନ୍ତୁ, କାହିଁକିନା ଦେଖିବେ ଆପଣ ବହୁତ ଗୁଡ଼ିଏ ଜିନିଷ ଆପଣ ବଡ଼ିରେ ଚେଞ୍ଜ ହେବ। ମାନେ ହୁଏତ ଆପଣ ବହୁତ ସାରା ୱେଟ୍ ଗେନ୍ କରିଯିବେ, ହୁଏତ ଆପଣ ୱେଟ୍ ଲସ୍ କରିବେ। ଯେଉଁମାନେ ୱେଟ୍ ଗେନ୍ କରୁଥିବେ, ସେ ୱେଟ୍ ଗେନ୍ ହିଁ କରିବେ, ଆଫ୍ଟର ମେନୋପୋଜ୍ ବି ସେମାନେ ଗେନ୍ ହିଁ କରିବେ। ଆଉ ଯେଉଁମାନେ ଲସ୍ କରୁଛନ୍ତି, ସେମାନେ ଲସ୍ ହିଁ କରିବେ। ସରି। ତ ସେମିତି ଆପଣମାନଙ୍କ ପାଇଁ ଟିକେ ହାଲକା ଫୁଲକା ଏକ୍ସରସାଇଜ୍ ନିହାତି ଦରକାର। ଟିକେ ଫ୍ରେଶ୍ ଏୟାରରେ ବୁଲିବାକୁ ଯାଆନ୍ତୁ, ମାନେ ୱାକ୍ କରନ୍ତୁ, ହାଲକା ଫୁଲକା ୱାକ୍ କରନ୍ତୁ, ଦେଖିବେ ମନ ବହୁତ ଭଲ ଲାଗିବ, ଶାନ୍ତି ଲାଗିବ, ଭଲ ଲାଗିବ। ତ ଯେତେବେଳେ ବି ଆପଣଙ୍କୁ ଲାଗୁଛି କି ମୋତେ ଡିପ୍ରେସନ୍ ହେଉଛି, କି ମୋତେ ବହୁତ ରାଗ ଆସୁଛି, କି ମୋତେ କିଛି ବି ଆସୁଛି, ନିଜ ମନକୁ ଟିକେ ଶାନ୍ତ ରଖନ୍ତୁ, ଟିକେ ମେଡ଼ିଟେସନ୍ କରନ୍ତୁ, ହୁଏତ ଟିକେ ଆଖି ବୁଜିକି ବସନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ, ବାସ୍ ସେତିକି କରନ୍ତୁ। ଆପଣ ଜାଣନ୍ତୁ କି ମୁଁ ଗୋଟେ ଏମିତି ପିରିୟଡ଼ରେ ଅଛି ଯେଉଁଠିକି ମୋତେ ଏଇଟା ହେବ। ଆପଣ ନିଜେ ନିଜେ ସେଇଟା ଫିଲ୍ କରନ୍ତୁ। ହଁ, ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ସିମ୍ପଟମ୍ସ ସେଥିରେ ହୁଏ। ଯେମିତିକି ଆପଣଙ୍କୁ କହିଲି କି ଏଇସବୁ ପେନ୍ ହେବ, ତା ସାଙ୍ଗରେ ନିଦ ହେବନି, ରାତିରେ ନିଦ ହେବନି, ତା ସାଙ୍ଗରେ ଭୋକ କମ୍ ହେବ।
ତା ସାଙ୍ଗରେ ଆପଣଙ୍କୁ ଦେଖିବେ ଅଚାନକ ସେ ଥଣ୍ଡା ଲାଗିବ, ଅଚାନକ ସେ ଗରମ ଲାଗିବ। ବେଶୀ ସମୟରେ ଗରମଟା ଆପଣଙ୍କୁ ରାତିରେ ହିଁ ଲାଗିବ ଆଉ ଥଣ୍ଡା ଆପଣଙ୍କୁ ଦେଖିବେ ଅଚାନକ ସେ ଗରମ ଦିନେ ବି ଆପଣଙ୍କୁ ଲାଗିବ ଗୋଟେ ଥଣ୍ଡା ଥଣ୍ଡା ଫିଲିଂ ସେଟା ଆସିବ। ତା ସାଙ୍ଗରେ ଆପଣଙ୍କର ପେଟ ଟିକେ ପେନ୍ ରହିବ, ପେଟ, ଗୋଡ଼, ଏଇସବୁ ଯେଉଁଟା ଆମର ତଳ ଅଂଶଟା, ସେଇଟା ଟିକେ ପେନ୍ ରହିବ, ଯେଉଁଟାକି ମୋ ସହିତ ହେଉଛି। ମୁଁ ଆପଣଙ୍କ ସହିତ ସେୟାର କରୁଛି ସେଥିପାଇଁକା, କାହିଁକିନା ମୁଁ ଏଇଟା ଫିଲ୍ କରୁଛି ଅବିକା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ବେଶୀ ମାନେ ଭାବିଲି କି ନିହାତି ଆପଣଙ୍କ ସହିତ ସେୟାର କରାଯାଉ ଏଇଟା। ଯେଉଁମାନେ ମୋର ଏଜ୍ରେ ଅଛନ୍ତି, ଆଟଲିଷ୍ଟ ତାଙ୍କୁ ତ କିଛି ହେଲା ମାନେ ହେଲ୍ପଫୁଲ୍ ହେବ, କାହିଁକିନା ମୁଁ ବି ଜାଣିନଥିଲି କ'ଣ ପାଇଁ ମୋ ସହିତ ଏଇଟା ହେଉଛି। ମୁଁ ଏଇଟାକୁ ଯେତେବେଳେ ଷ୍ଟଡ଼ି କଲି, ସେବେ ହିଁ ମୁଁ ଜାଣିପାରିଲି। ତ ଏଇସବୁ ଜିନିଷ ହେବ। ତା ସାଙ୍ଗରେ ନିଦ ତ ହେବନି, ମୁଁ ଯେଉଁଟା କହିଲି ଆପଣଙ୍କୁ। ତା ପାଇଁକା ମୁଁ ସ୍ଲିପିଂ ପିଲ୍ସ ନେଉଛି। ହୁଏତ ମୁଁ ଆଗକୁ ଯାଇକି ଡକ୍ଟରଙ୍କୁ କନସଲ୍ଟ କରିବି କି କେମିତି ମୁଁ ସ୍ଲିପିଂ ପିଲ୍ସ ବନ୍ଦ କରିକିନା ମୁଁ କେମିତି ଯେମିତି ନର୍ମାଲ୍ ନିଦ ଆସିବ, ମୁଁ ସେମିତି ମାନେ ମୋତେ ସେମିତି କିଛି ଗୋଟେ ଇଏ କରନ୍ତୁ ବୋଲି ମୁଁ ସେଇଟା କରିବି। ତା ପାଇଁକା ମୁଁ ଏକ୍ସରସାଇଜ୍ ଇଏ ସେ ମୁଁ ସେଇ ସବୁ ଜିନିଷ ଯାହାହେଲେ ବି ମୁଁ ଆପ୍ଲାଏ କରୁଛି। ମାଇଣ୍ଡ ରିଲାକ୍ସେସନ୍ ବହୁତ ଦରକାର। ହଁ, ଏଇ ଯେଉଁ ଜିନିଷ ଆପଣଙ୍କ ସହିତ ଘଟୁଛି ନା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣ ଫ୍ୟାମିଲି ସହିତ ଆପଣ ଏଇଟା ଡିସ୍କସ୍ କରନ୍ତୁ, କାହିଁକିନା ଆପଣ ଫ୍ୟାମିଲିକୁ ଏଇଟା ଜଣାନ୍ତୁ କେମିତି ମୋ ସହିତ ହେଉଛି, ମୁଁ ଗୋଟେ ଏଇ ପିରିୟଡ଼ରେ ଅଛି। ତ ସେମାନେ ଆପଣଙ୍କୁ ବହୁତ ସପୋର୍ଟ କରିବେ। ତ ସେ ନିଶ୍ଚିତ ସେମାନେ ଆପଣଙ୍କୁ ହେଲ୍ପ କରିବେ, କାହିଁକିନା ଆପଣ ଯେତେବେଳେ ରାଗିଯିବେ, ଇଏ ହେବେ, ସେମାନଙ୍କୁ ବି ଲାଗିବ ଏ କାହିଁ ଏମିତି ହେଉଛି। ବଟ୍ ତାଙ୍କୁ ଯଦି ଆଗରୁ ଆପଣ କହିଦେବେ ନା, ଆପଣ ସେ ମୋମେଣ୍ଟଟା ସେମାନେ ଆପଣଙ୍କର ବହୁତ ରିଲାକ୍ସ କରିଦେବେ। ତ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଫ୍ୟାମିଲି ସପୋର୍ଟ ତ ସବୁବେଳେ ହିଁ ଦରକାର। ତ ଏଇ ହେଲା ଜିନିଷ। ଖୁବ୍ ସାରା ପାଣି ପିଇବେ। ପାଣି ମାନେ ଲିକ୍ୱିଡ଼ ଆଇଟମ୍ ଯେତେ ଆପଣ ନେଇପାରିବେ ସେତେ ଭଲ। ଆଉ ଖାଦ୍ୟରେ ସବୁବେଳେ ଭଲ ଜିନିଷ, ଫ୍ରୁଟ୍ସ ଟିକେ ନେଲେ, ଗ୍ରୀନ୍ ଭେଜିଟେବୁଲ୍ସ ନେଲେ, ତା ବାଦ ଆପଣ ଯାହା ବି ଇଚ୍ଛା ଆପଣ ଖାଇପାରିବେ। ତ ଏମିତି କିଛିଟା ଜିନିଷ ଆପଣ ଏଇଟା କରନ୍ତୁ। ଆଉ ତା ସାଙ୍ଗେ ନିଜ ମନକୁ ଟିକେ ଡାଇଭର୍ଟ କରିକି ରଖନ୍ତୁ, କାହିଁକିନା ଏଇ ସମୟରେ ଲାଗିବ ଆପଣ ପ୍ରାୟ ସମୟ ଦେଖିବେ ଆପଣ ଟିକେ ଡିପ୍ରେସନରେ ରହିବେ, ଯେମିତି ହେଲେ ସବୁବେଳେ ଦୁଃଖୀ ଦୁଃଖୀ ମାନେ ଇଏଟା ବେଶୀ ସମୟ ରହିବ ଆପଣ ଦେଖିବେ। ଯେଉଁଟା ମୁଁ ଫିଲ୍ କରୁଛି, ମୁଁ ଆପଣଙ୍କୁ ସବୁ ସେୟାର କରୁଛି। ମୁଁ ଜାଣିନି ଏଇଟା ହେଲା ମାନେ କାହା ସହିତ ହେଉଥିବ ନ ହେଉଥିବ, ବଟ୍ ଯାହା ସାଙ୍ଗେ ବି ହେଉଥିବ, ଆଟଲିଷ୍ଟ ସେମାନେ ଜାଣିପାରିବେ କି ମୋ ସହିତ ଏଇଟା ହେଇଛି, ତ ସେ ରିଲେଟ୍ କରିପାରିବେ ଜିନିଷଟାକୁ। କିନ୍ତୁ ବେଶୀ ସମୟ ଦେଖିବେ ଆପଣଙ୍କ ମନଟା ଦୁଃଖୀ ଲାଗିବ ବେଶୀ ସମୟ। ଆଉ ସେ ସମୟରେ ଆପଣ ନିଜ ମାଇଣ୍ଡକୁ ଟିକେ ଡାଇଭର୍ଟ କରିକି ରଖିବେ। ତ ଏଇ ଜିନିଷଟା ଉପରେ ମୁଁ ଆପଣଙ୍କୁ କାହିଁକି ଜଣେଇଲି ନା, ମୋତେ କିଛି ଦିନ ହେଲା ଏଇ ଟାଇପ୍ର ଫିଲିଙ୍ଗସ୍ ହେଉଥିଲା। ତ ମୁଁ ଏଇଟାକୁ ମୁଁ ଯେହେତୁ ଭିଡ଼ିଓସ୍ କରେ, ଆପଣଙ୍କ ସହିତ ମୋର ଲାଇଫଷ୍ଟାଇଲ୍ ଭିଡ଼ିଓ ସେୟାର କରେ, ତ ଭାବିଲି ଏଇ ଉପରେ ବି ଗୋଟେ ଭିଡ଼ିଓ କରେ। ଯଦି ଆପଣମାନଙ୍କ ଭିତରୁ କିଏ ବି ଏମିତି କିଛି ଫେସ୍ କରୁଛନ୍ତି ବଟ୍ ଜାଣିନାହାନ୍ତି ତା ରିଜନ୍ କ'ଣ, କ'ଣ ପାଇଁ ଏମିତି ହେଉଛି ଆମ ସହିତ। ଆମେ ଆଗରୁ ତ ବହୁତ ହି ଆକ୍ଟିଭ୍ ଥିଲୁ, ବହୁତ ହି ମାନେ କାମ ସବୁ ଶୀଘ୍ର ଶୀଘ୍ର କରିଦେଉଥିଲୁ ବିନା ଟାୟାର୍ଡ଼ ହେଇକିନା। ଏବେ କାହିଁକି ଆମେ ଟାୟାର୍ଡ଼ ହେଇଯାଉଛୁ? କାହିଁ ଆମେ ଆକ୍ଟିଭ୍ ନାହୁଁ? କାହିଁ ଆମେ ଚିଡ଼ଚିଡ଼ା ହେଇଯାଉଛୁ? ତ ଆଟଲିଷ୍ଟ ସେ ଜାଣିପାରିବେ କି ସେମାନେ ଗୋଟେ ଷ୍ଟେଜ୍ରେ ଅଛନ୍ତି। ଆଉ ହଁ, ଯଦି ଆପଣଙ୍କ ଏଜ୍ 45ରୁ 55 ଭିତରେ ଅଛି, ହୁଏତ 40 ଏଜ୍ରେ ବି ହେଇପାରିବ, ସେଇଟା ଏମିତି ନୁହେଁ ଯେ ଖାଲି 45, 55, 40, ଯେଉଁଟା କୁହନ୍ତି କି ଅର୍ଲି ମେନୋପଜ୍, ସେଇଟା 40 ଇୟର୍ସରୁ ବି ଷ୍ଟାର୍ଟ ହେଇଯାଏ। ତ ସେମାନଙ୍କ ଯଦି ସେତେବେଳୁ ଷ୍ଟାର୍ଟ ହେଇଛି, ସେମାନେ ବି ଏଇଭଳିଆ ଜିନିଷ ଦେଖୁଥିବେ, ଫିଲ୍ କରୁଥିବେ। ତ କିଛି ଅସୁବିଧା ନାହିଁ, ଏଇଟା ବି ଗୋଟେ ସମୟ ଯେଉଁଟାକି କଟିଯିବ। ଆଉ ତାକୁ ନିଜେ ହେଲା ନିଜ ହିସାବରେ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ନିଜକୁ ଟିକେ ଶାନ୍ତ ରଖିବା ପାଇଁ ଯେମିତି କହିଲି, ଟିକେ ଏକ୍ସରସାଇଜ୍ କରନ୍ତୁ। ତା ସାଙ୍ଗରେ ହୁଏତ ଟିକେ ଯଦି ପାରୁଛନ୍ତି, ଟିକେ ଆଖି ବୁଜିକି 5-10 ମିନିଟ୍ ବସନ୍ତୁ, ନିଜ ସମୟ କାଟନ୍ତୁ। ଦେନ୍ ଦେଖିବେ ଆପଣ ବି ଏଇ ମୋମେଣ୍ଟଟାକୁ ବି କ୍ରସ୍ କରିନେବେ। ତ ଯଦି ଆପଣଙ୍କ ଭିଡ଼ିଓ ଟିକେ ମାନେ ଇନଫର୍ମେଟିଭ୍ ଲାଗିଥାଏ, ତ ନିଶ୍ଚିତ ଭିଡ଼ିଓଟିରେ ମୋତେ ଜଣେଇବେ କମେଣ୍ଟ କରି, ଯଦି ଆପଣ ଏମିତି କିଛି ଫିଲ୍ କରୁଛନ୍ତି। ଆଉ ଯଦି କିଛି ସଜେସନ୍ ଦରକାର, ଦେନ୍ କମେଣ୍ଟରେ ମୋତେ ପଚାରିବେ, ତ ମୁଁ ଆପଣଙ୍କୁ କିଛି ସଜେଷ୍ଟ ବି କରିପାରିବି। ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ତ କରିବି, ତ ସେତେବେଳକୁ ମୁଁ ଆପଣଙ୍କୁ ସଜେଷ୍ଟ କରିଦେବି ସେଥିରେ ଏମିତି ଭିଡ଼ିଓ ଯଦି ଆପଣଙ୍କୁ ଦରକାର। ତ ଚାଲନ୍ତୁ, ନିଶ୍ଚିତ ଆପଣଙ୍କ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ, ତ ଦେଖନ୍ତୁ, ସବୁବେଳେ ମୋ ବ୍ଲଗ୍ସ ଦେଖୁଥାନ୍ତୁ ଆଉ ମୋ ସାଙ୍ଗରେ ଥାଆନ୍ତୁ, ଆଉ ଆପଣଙ୍କର ବି ଟାଇମ୍ ବହୁତ ବଢ଼ିଆ ସେ କଟିଯିବ। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care and bye bye.